ଆଦାନୀ ପ୍ରସଙ୍ଗ ନେଇ ମୋଦୀଙ୍କୁ ଆଟାକ୍ କଲେ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି କହିଲେ, ଆଦାନୀ ପ୍ରସଙ୍ଗରେ ଘଣ୍ଟ ଘୋଡ଼ାଉଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ପଚାରିଲେ ଚୁପ୍, ବିଦେଶରେ ପଚାରିଲେ ନିଜସ୍ୱ ମାମଲା। ଆଦାନୀ ଦୁର୍ନୀତି ପ୍ରସଙ୍ଗ ଉଠିଲେ କାହିଁକି ଚୁପ୍ ରହୁଛନ୍ତି ନରେନ୍ଦ୍ର ମୋଦି? ତିନି ତିନିଟା ବିଧାନସଭା ନିର୍ବାଚନରେ କଂଗ୍ରେସ ଚିତପଟାଙ୍ଗ ମାରିବା ପରେ ଏବେ ଆକ୍ରମଣାତ୍ମକ ମୁଡରେ ରାହୁଲ ଗାନ୍ଧୀ। ତେବେ କଣ ପାଇଁ ଦଳ ହାରିଲା, କେଉଁ ଷ୍ଟ୍ରାଟେଜି ଦଳ ପାଇଁ କାଳ ସାଜିଲା ଓ କେଉଁ କାରଣ ପାଇଁ କଂଗ୍ରେସ ହାଟ୍ରିକ୍ ପରାଜୟ ବରଣ କଲା, ସେ ନେଇ ଏବେ ଦିଲ୍ଲୀରେ ବସୁଛି ଘନ ଘନ ବୈଠକ। ତେବେ ୟାରି ମଧ୍ୟରେ ରାହୁଲ ଗାନ୍ଧୀ ପୁଣି ମୋଦୀଙ୍କୁ ସିଧା ସିଧା ଆଟାକ୍ କରିଛନ୍ତି। ଏମିତିକି ମୋଦି ବର୍ତ୍ତମାନ ସମୟରେ ବିଦେଶ ଗସ୍ତରେ ଥିବାବେଳେ ସେ ମୋଦି ଏବଂ ଆଦାନୀ ପ୍ରସଙ୍ଗ ନେଇ ନିଜ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି, ପ୍ରଧାନମନ୍ତ୍ରୀ ଆଦାନୀ ପ୍ରସଙ୍ଗ ଆସିଲେ ସବୁବେଳେ ଚୁପ୍ ରହୁଛନ୍ତି, କାହିଁକି ନା ଆଦାନୀକୁ ଘଣ୍ଟ ଘୋଡ଼ାଇବା ବ୍ୟତୀତ ତାଙ୍କର ଅନ୍ୟ କୌଣସି ଚାରା ନାହିଁ। ତେବେ ନିକଟରେ ଆମେରିକାରେ ମୋଦି ଆଉ ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ସେଠାରେ ସାମ୍ବାଦିକମାନେ ମୋଦୀଙ୍କୁ ଆଦାନୀ ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ ଏବଂ ମୋଦି ଏହାକୁ ପରେ ନିଜସ୍ୱ ମାମଲା କହି ଏଡ଼ାଇ ଦେଇଛନ୍ତି, ଆଉ ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ତେବେ ରାହୁଲ ସିଧା ସିଧା କହିଛନ୍ତି, ଆଦାନୀଙ୍କ ଭ୍ରଷ୍ଟାଚାର ସମ୍ପର୍କରେ ମୋଦି ସବୁବେଳେ ଚୁପ୍। ଯେଉଁ ସମୟରେ ମୋଦୀଙ୍କୁ ଦେଶ ଭିତରେ ଆଦାନୀକୁ ନେଇ ପ୍ରଶ୍ନ କରନ୍ତି, ସେ ସେତେବେଳେ ଚୁପ୍ ରୁହନ୍ତି ଏବଂ ବିଦେଶରେ ମଧ୍ୟ ଆଜି ସମାନ ଘଟଣା ଦେଖିବାକୁ ମିଳିଛି ଏବଂ ସାମ୍ବାଦିକକୁ ନିଜସ୍ୱ ମାମଲା କହି ଏହି ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି। ସେ ଆହୁରି ମଧ୍ୟ ପଚାରିଛନ୍ତି, ଆଦାନୀଙ୍କ ଲାଗି ଟଙ୍କା ସଞ୍ଚୟ କରିବା ମୋଦୀଙ୍କର କଣ ରାଷ୍ଟ୍ର ନିର୍ମାଣ କି? ଯେଉଁମାନେ ଦେଶର ସମ୍ପତ୍ତି ନଷ୍ଟ କରୁଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ ହେଉଛି, ହେଲେ କାହିଁକି ମୋଦି ସରକାର ଆଦାନୀ ପ୍ରସଙ୍ଗରେ ଚୁପ୍ ବୋଲି ଆଲୋଚନା ହୋଇଛି କି? ତେବେ ଆମେରିକାରେ ସାମ୍ବାଦିକମାନଙ୍କୁ ଉତ୍ତର ଦେଇ ମୋଦି କହିଥିଲେ, ବ୍ୟକ୍ତିଗତ ମାମଲାରେ ଆମର କୌଣସି ଆଲୋଚନା ନାହିଁ। ଆମର ସଂସ୍କୃତି ବସୁଧୈବ କୁଟୁମ୍ବକମ। ଆମେ ପୁରା ବିଶ୍ୱକୁ ନିଜର ପରିବାର ଭାବୁ। ପ୍ରତି ଭାରତୀୟ ମୋର ନିଜର। ଏଠାରେ ସ୍ପଷ୍ଟ ଭାବେ କହିବାକୁ ଚାହେଁ କି ଦୁଇ ଦେଶର ନେତା କେବେ ଲୋକଙ୍କ ବ୍ୟକ୍ତିଗତ ସମ୍ପର୍କ କଥା ହୁଅନ୍ତି ନାହିଁ କି ଚର୍ଚ୍ଚା କରନ୍ତି ନାହିଁ। ଆଉ ଏହାପରେ ଆଦାନୀକୁ ନେଇ କଂଗ୍ରେସ ପକ୍ଷରୁ ଏଭଳି ଟ୍ୱିଟ୍ ପରେ ଏବେ ଦେଶୀୟ ରାଜନୀତିରେ ମୋଦି ଆଦାନୀ ପ୍ରସଙ୍ଗକୁ ନେଇ ହଇଚଇ ସୃଷ୍ଟି ହୋଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସିଧା ସିଧା ଟାର୍ଗେଟ ପରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। Bureau report, news 95 Odia.